କଂଗ୍ରେସର ରାହୁଲ ଗାନ୍ଧୀ ବିରୋଧରେ ହୋଇଥିବା ମାନହାନି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାକୁ ଖାରଜ କରିବା ଘଟଣାରେ କଂଗ୍ରେସ ତରଫରୁ ବିଜୟ ଉତ୍ସବ। ଆଜି ସନ୍ଧ୍ୟାରେ କଂଗ୍ରେସ ଭବନଠାରେ ଭୁବନ ସାହୁଙ୍କ ଅଧ୍ୟକ୍ଷତାରେ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ନ୍ୟାୟ ପ୍ରଦାନ କରି ମାମଲାକୁ ଖାରଜ କରିଥିବା ଘଟଣାରେ ଆନନ୍ଦ ପ୍ରକାଶ ପାଇବା ସହିତ କର୍ମୀ ଓ କର୍ମକର୍ତ୍ତାଙ୍କୁ ନେଇ ଏକ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ସୁପ୍ରିମକୋର୍ଟ ତରଫରୁ ନ୍ୟାୟ ମିଳିବା ପରେ ଆନନ୍ଦ ଉତ୍ସବ ସହିତ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କରଞ୍ଜିଆର ମୁଖ୍ୟ ଛକ, ଏନ୍ଏସି ଛକ ଏବଂ କଚେରୀ ଛକଠାରେ ଆତସବାଜି ସହିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯୁବ ନେତା ରାହୁଲ ସିହ୍ନା, ସଂଯୋଜକ ଜାକିର ହୁସେନ, ବରିଷ୍ଠ ନେତା ଲଲାଲ ସିହ୍ନା, ନିର୍ମଳ ସେଠୀ, ଧରଣୀ ମହାନ୍ତ, ବନମାଳୀ ମହାନ୍ତ, ଗୋଲାପ ମଞ୍ଜୁରୀ ସୋରେନ, କମଳା ସିଙ୍କୁ, ଘନଶ୍ୟାମ ମହାନ୍ତ, ପ୍ରତାପ ମହାନ୍ତ, ଗଣେଶ ନାୟକ ପ୍ରମୁଖ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, SP news.